ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଳ୍ପ କେଇପଦର କଥା ନେଇ ଯାହା ମୁଁ ଭେଟି ଦେଇଥିଲି, ଆପଣମାନଙ୍କର ଭଲ ପାଇବା ମୋତେ ଏତେ ବିହ୍ୱଳିତ କରିଛି, ଏତେ ଆନନ୍ଦିତ କରିଛି, ସେଥିପାଇଁ ପୁନର୍ବାର ମୁଁ ଆଉ ଗୋଟିଏ ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଖରେ ଭେଟି ଦେବାକୁ ଚାହୁଁଛି। ଆଶା କରେ ଆପଣମାନେ ମୋତେ ସେଇଭଳି ଭାବରେ ଭଲ ପାଇବା ସବୁଦିନ ପାଇଁ ଦେଉଥିବେ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୁଁ ଆଉ ଟିକେ ଭିନ୍ନ ଜାଗାକୁ ନେଇଯାଉଛି, ଛୋଟିଆ ଗପଟିଏ କହିବି। ଆଜ୍ଞା, ଦିନକର କଥା, ପୃଥିବୀର ତିନିଟା ଦେଶର ତିନି ଜଣ ପିଲା ଏକାଠି ବସି କଥା ହେଉଥାନ୍ତି। ଜଣେ ହେଲା ଆମେରିକାର, ଆଉ ଜଣେ ଚୀନର, ଜଣେ ଆମ ଭାରତର। ସେମାନେ ତିନି ଜଣ ଯାକ ବସି କଥା ହେଉଥିବା ସମୟରେ ପ୍ରଥମେ ଆମେରିକା ପିଲାଟି କଥା ଆରମ୍ଭ କଲା। କହିଲା, ଆଚ୍ଛା ସାଙ୍ଗମାନେ, ଆମ ଦେଶରେ ଏତେ ସବୁ ବୈଜ୍ଞାନିକମାନେ ଅଛନ୍ତି, ଏତେ ସବୁ ସୁନ୍ଦର ସୁନ୍ଦର, ଏତେ ସବୁ ଜ୍ଞାନ କୌଶଳରେ ଭରପୁର ଆମ ଦେଶ, ସେମାନେ ପୁରା ଆକାଶରେ ବି ଜାହାଜ, ଉଡ଼ାଜାହାଜ ଉଡ଼େଇ ଦେଇପାରନ୍ତି। ଏମାନେ ଦୁଇ ବନ୍ଧୁ କହିଲେ, କ'ଣ ପୁରା ଉପରେ? ଆମେରିକାନ ପିଲାଟି କହିଲା, ନା ନା, ପୁରା ଉପରେ ନୁହେଁ, ଟିକେ ତଳକୁ। ଆଜ୍ଞା, ତାପରେ ଚୀନର ପିଲାଟି କହିବା ଆରମ୍ଭ କଲା। ବୟସ ତିନି ଜଣଙ୍କର ମାତ୍ର 12 ବର୍ଷ। ଯେତେବେଳେ ଚୀନର ପିଲାଟି କହିବା ଆରମ୍ଭ କଲା, ସେ କହିଲା ଯେ ଆମ ଦେଶର ଲୋକମାନେ ଏତେ ଧୂର୍ତ୍ତ ଯେ ମୋ ବୟସର ପିଲାମାନେ ବି ଏମିତି ଜାହାଜ ତିଆରି କରନ୍ତି, ପୁରା ପାଣି ଭିତରେ ବି ଜାହାଜ ବୁଡ଼େଇ ପାରନ୍ତି। ଏମାନେ ଦୁଇ ଜଣ କହିଲେ, କ'ଣ ପୁରା ପାଣି ଭିତରେ? ନା ନା ନା, ଟିକେ ଉପରକୁ। ତାପରେ ଭାରତୀୟ ଜଣକ ଆରମ୍ଭ କଲା, ଆମ ଦେଶର ସେ 12 ବର୍ଷର ବାଳକଟି ଆରମ୍ଭ କଲା, କହିଲା, ସାଙ୍ଗମାନେ ଜାଣିଛ, ଆମ ଦେଶର ଲୋକମାନେ ଏତେ ଶାନ୍ତ ଶିଷ୍ଟ, ଧର୍ମପରାୟଣ, ନମ୍ର ଯେ ସେମାନେ କ'ଣ କରନ୍ତି ନା ପୁରା ନାକରେ ବି ଖାଦ୍ୟ ଖାଇଦିଅନ୍ତି। ଏମାନେ ଦୁଇ ବନ୍ଧୁ କହିଲେ, କ'ଣ ପୁରା ନାକରେ? ଆମ ଭାରତୀୟ ବାଳକ ଜଣକ କହିଲା, ନା ନା, ପୁରା ନାକରେ ନୁହେଁ, ଟିକେ ତଳକୁ। ତାମାନେ ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ, ତାମାନେ ପାଟିରେ। ଆଜ୍ଞା, ଦେଖିଲେ ତ ସେ ଦୁଇ ଜଣଙ୍କ ସହିତ ଆମ ଭାରତୀୟ ଶିଶୁଟି ବା ବାଳକଟି କିଭଳି ଭାବରେ ତାଳ ଦେଇ କଥା କହି ସମୟକୁ ଚଳେଇକି ନେଇଗଲା। ତେଣୁ ବୁଦ୍ଧି ଥିଲେ ଆମେ ପ୍ରତ୍ୟେକ ଜାଗାରେ ଖାପ ଖୁଆଇକି, ଅନୁକୂଳ ପ୍ରତିକୂଳ ପ୍ରତ୍ୟେକ ପରିବେଶ ଭିତରେ ଖାପ ଖୁଆଇକି ଚଳିପାରିବା। ରହୁଛି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ କଥାଟି ଭଲ ଲାଗିଥାଏ ତାହେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଆମର ଏଇ ଚ୍ୟାନେଲକୁ। ରହୁଛି, ନମସ୍କାର।